ସମସ୍ତଙ୍କୁ ମଣି ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନେଶ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା। ଆଜି ତ ଜାଣିଲେ ଶୁକ୍ରବାର ହେଲା, କାଲିକି ଯେହେତୁ ଶନିବାର ହେବ, ଶନିବାର ଦିନ ତୁଳସୀ, ଏ ଯେଉଁ ତୁଳସୀ ମାଳ, ଅରଖ ମାଳ କେମିତି ଦିଆହେବ, ମୋର ଗୋଟେ ଭଉଣୀର ପ୍ରଶ୍ନ ଥିଲା, କେମିତି ଗୁନ୍ଥା ହେବ ଆଉ କେମିତି ଲେଖିବେ ସେଇଟା। ତାପରେ ମଧୁସ୍ମିତା ଭଉଣୀ ମୋର ଥିଲା, ମନ୍ଦିରକୁ ଯେତେ ଜଲ୍ଦି ଗଲେ ବି ମାନେ ପୂଜାରୀ ନନା ଆସନ୍ତିନି, 10ଟା ହୋଇଯାଏ, କ'ଣ କରିବ ସେଇଟା? କ'ଣ କରିବା? ମନ୍ଦିରକୁ ଯଦି ଯିବା, ଆମର ଏପଟେ କ'ଣ କରୁଛି, ଜଲ୍ଦି 5:30ରୁ ଆଳତି ହେଇଯାଏ, ସେତି କିଛି ପ୍ରୋବ୍ଲେମ୍ ନଥାଏ। କିନ୍ତୁ ମୋର ବି ଗୋଟେ ସାଙ୍ଗ ମଧୁସ୍ମିତା ଭୁବନେଶ୍ୱରରେ ରହୁଛି, ସିଏ ବି ମୋତେ କହୁଥିଲା ଆମର ଏପଟେ ମନ୍ଦିର ଖୋଲା ଆସି ବହୁତ ଲେଟ୍ ହେଉଛି। କ'ଣ କରିବା? ଆମେ ଯେଉଁଠି ରହିବା ତା ଅନୁସାରେ ଆମେ ଚଳିବାକୁ ପଡ଼ିବ ନା। ଆଉ ଆମେ ଯଦି କହିବା ଆମେ ବ୍ରହ୍ମ ମୁହୂର୍ତ୍ତରୁ ତ ଉଠିବା, ସ୍ନାନ ଶୌଚ କରିବା, କିନ୍ତୁ ମନ୍ଦିରକୁ ଯଦି ଯିବା ଲେଟ୍ ସେପଟେ ହୁଏ। ସିଏ ବି ମୋତେ, ମୋ ସାଙ୍ଗଟା ବି ସେମିତି କୁହେ। ଆଉ ସେମିତି ଯଦି ବ୍ରହ୍ମ ମୁହୂର୍ତ୍ତକୁ ଦେଖିଲେ ବୋଲେ ବ୍ରହ୍ମ ମୁହୂର୍ତ୍ତର ପୂଜାଟା ମୁଁ ବହୁତ ଭଲ ମଙ୍ଗଳ ହୋଇଥାଏ, କିନ୍ତୁ ସେଟା ନିଜେ କରିବାକୁ ପଡ଼ିବ। ସେଟା କେମିତି କରିବ ମୁଁ ସେଟା କହିବି ତୁମକୁ। ତାପରେ ଚାଲ, ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଦେଖିବ, ଲାଇକ୍ କମେଣ୍ଟ ସେୟାର କରିବ। ଚ୍ୟାନେଲ ଯଦି ନ୍ୟୁ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ଦେବ, ଲାଇକ୍ ଦେବାକୁ ଜମାରୁ ଭୁଲିବନି ମୋ ଭଉଣୀମାନେ। ଆଉ ଶନିବାର ଯେହେତୁ କାଲିକି, ଆଜି ଅରଖ ପତ୍ର ମୁଁ ନେଇକିରି ପଳେଇ ଆସିଲିଣି। ଏବେ ଯେହେତୁ ମୁଁ ମନ୍ଦିରକୁ ଯାଏ ସକାଳୁ ହନୁମାନ ମନ୍ଦିରକୁ, ହନୁମାନ ମନ୍ଦିର ଆସିଲା ବେଳୁ ରିଟର୍ନ ଘରକୁ ହେଲା ଆସିକୁ ମୁଁ ସେ ରାସ୍ତାରୁ ନେଇକିରି ପଳେଇ ଆସେ। ସେ ସାଇଡ଼୍ରେ ସବୁ ଥାଏ ଅରଖ ପତ୍ର, ମୁଁ ନେଇକିରି ପଳେଇ ଆସେ, କାହିଁକି ନା ମୁଁ ଆଉ ପଦାକୁ ଟୋଟାଲ୍ ବାହାରିନି ଦିନ ସାରା, ପୁଣି କାଲିକି ଆଉ ଥରେ ସକାଳୁ ବାହାରିବି, ସେଥିଯୋଗୁରୁ ମୁଁ ନେଇକି ପଳେଇ ଆସିଛି। ଆଉ ସନ୍ଧ୍ୟାରେ ମନ୍ଦିରକୁ ଯାଇଥାନ୍ତେ, ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ମନ୍ଦିରକୁ ଯାଇନି। ଦେଖିଲେ ମୁଁ ଏତେ ସାରା ଅରଖ ପତ୍ର ନେଇକିରି ପଳେଇ ଆସିଛି। ଏଇଆ ମୁଁ ଆକୁ ଧୋଇକିରି ପୁରା ଏକଦମ କ୍ଲିନ୍ କରି ରଖିଦେଇଛି, ଧୁଆ ଧୋଇ ହେଇସାରିଯାଇଛି। ଏକୁ ଏତେ ସାରା ପତ୍ର ଯେହେତୁ, ଏକୁ ମୁଁ କ'ଣ କରିବି, ଅଧା ଘରେ ମୋ ଭାଇ ବାଲାଜୀଙ୍କୁ ଏଠି ଦେଇଦେଉଛି, ଗୋଟେ ମାଳ ବନେଇ ଦେଉଛି, ଆଉ ଗୋଟେ ମାଳ ମୁଁ ମନ୍ଦିରକୁ ନେଇଯାଉଛି ମୋ ଭାଇ ବୀର ବଜରଙ୍ଗବାଲିଙ୍କ ପାଖକୁ। ସେଇ ମାଳଟି ଦୁଇଟା ମାଳ ବନେଇବି। ଆଉ ଭଉଣୀର ମୋର ଥିଲା କୋଶ୍ଚିନ୍ ଯେ ଦିଦି ମାଳ କେମିତି ବନା ହେବ ଆଉ କହିବ, ଏଇଟାକୁ କେମିତି ବନା ହେବ ମୁଁ ତ କହିଦେବି, କିନ୍ତୁ ଦେଖିବେ ଇଏ ହେଲା, ମୁଁ କହିଥିଲି ନା ରକ୍ତ ଚନ୍ଦନ, ଇଏ ଦେଖିଥିବେ ଏଇଟା ହେଲା ରକ୍ତ ଚନ୍ଦନ। ଏଇ ଚନ୍ଦନରେ ଯେଉଁ ଆମର ଘୋରା ନାହିଁ, ଏ ଚନ୍ଦନ ଘୋରା, ସେଥିରେ ଏଇ ଗଙ୍ଗା ଜଳ ପକେଇକିରି ଚନ୍ଦନଟା ଘୋରିବେ ଏଥିରେ। ହେଲା, ଚନ୍ଦନ ଘୋରା ହେଇଗଲା। ଘୋରା ହେଇସାରିଲା ପରେ ଗୋଟେ ଛୋଟ ତାଟିଆରେ କାଢ଼ିବେ। ଆଉ ଡାଳିମ୍ବ କାଠିଟା, ଡାଳିମ୍ବ କାଠିରେ ହିଁ ଛୋଟିଆ କାଠି ଗୋଟେ କରିଥିବେ ଡାଳିମ୍ବ କାଠି, ସେଥିରେ ଏମିତି ଲେଖିବେ ଶ୍ରୀରାମ। ଏପଟ ଆଡ଼ୁ ଆରମ୍ଭ କରିବେ, ଏପଟ ଆଡ଼ୁ ହେଲା, ଶ୍ରୀରାମ ବୋଲି ଏତିକିରେ ଲେଖିଦେବେ। ଲେଖି ସାରିଲା, ଆକୁ ଲେଖି ସାରିଲା ପରେ ଶୁଖେଇ ଦେବେ। ଏ ଶୁଖିଯିବ ଯେହେତୁ ଫ୍ୟାନ୍ ପବନରେ ଯେଉଁ ଲେଖିଥିବେ, କାହିଁକି ନା ଆମେ ଗୁନ୍ଥିଲା ଆଡ଼କୁ ଆଉ ଇଏ ହେବନି। ଇଏ ହେଲା ଆମର ଦେଖୁଥିବେ ଲାଲ ପେନ୍, ଏ ସରି ଲାଲ ଧାଗା ମାନେ ସୂତା, ଇଏ ହେଲା ସୁଇ ହେଲା। ୟାକୁ ଆମେ ସୂତା ଏବେ ଏଥିରେ ଲଗେଇବା, ଲଗେଇକିରି ଏମିତି ଗୁନ୍ଥିବା। ମୋତେ ଗୋଟା ଏଥିରୁ ଖରାପ ହେଇଗଲେ ବି ମୋତେ ବହୁତ ଦୁଃଖ ଲାଗିବ, ସେଥି ଯୋଗୁଁ ମୁଁ ଦେଖୁଛି କେଉଁ ପତ୍ରଟା ଟିକେ କରିକି ଦେଖାଉଛି, କାହିଁକିନା ମୁଁ ଏତେ ଭଲ ପାଏ ଅରଖ ପତ୍ରକୁ। ଦେଖିଥିବେ ଏଇ ପତ୍ରଟାରେ କରିଦେଉଛି। ଏଇ ପତ୍ରଟାରେ କ'ଣ ସିନ୍ଦୁର ଲାଗିଛି, ହନୁମାନ ସିନ୍ଦୁର ଭଳିଆ ଲାଗିଛି, ଏଇଟାରେ କରିବିନି, ମୋ ପ୍ରଭୁ ଏଇଟାରେ ଅଛନ୍ତି ମୋ ଭାଇ, ଏଇଟାରେ କରିଦେଉଛି। ଦେଖିଲେ ଏଇଟା ହେଲା, ଏଇଟା ସୁଇ, ଏଇଟା ସୂତା, ସୂତା ଅଳ୍ପ ଟିକେ ଖାଲି ଲାଗିଛି, ଦେଖୁଥିବେ ସୂତା ଅଳ୍ପ ଟିକେ ଖାଲି ଲାଗିଛି। ଏପଟେ ଏମିତି କରିକି ଏପଟେ କାଢ଼ିଦେବ, ହେଲା ହେଲା, ଏପଟେ ଏମିତି ଏମିତି ମାଳଟାକୁ ଗୁନ୍ଥିବେ, ଏମିତି କରିକି ଗୋଟେ ଦୁଇଟା ତିନିଟା ଚାରିଟା ଏମିତି ସାଇଜରେ ଧାଡ଼ି କରିକି ଗୁନ୍ଥିବେ। ହେଲା, ଏମିତି ଏଇ ମାଳକୁ ଏମିତି ଗୁନ୍ଥିବେ। ଆଉ କରିକି ତାପରେ ପୂର୍ବ ଦିନରୁ ଯେହେତୁ ଏବେ କେମିତି ମଧୁସ୍ମିତା ଭଉଣୀ କହୁଥିଲେ ମୁଁ ମନ୍ଦିରକୁ 10ଟା ହେଇଯାଉଛି ନନା ଆସନ୍ତି ବୋଲିକି ପୂଜାରୀ, ସେମିତି 10ଟା ତ ହେଲେ ସକାଳୁ ଆକୁ ଆଣିକିରି କରିପାରିବେ ଆରାମସେ। ସକାଳୁ ଉଠିକିରି ଆକୁ ନେଇକି ଆଣିବେ ପୁରା ଏକଦମ। କାହିଁକିନା ମୁଁ ଯେହେତୁ ରାତିରୁ ଯାଇ ହେରି ଆଉ ପୂଜା ଏଠି ମୁଁ ଭାଇ ବାଲାଜୀଙ୍କର ଜଲ୍ଦି ଟିକେ ରାତିରୁ 3ଟା ବେଳୁ କରେ। 3ଟା ବେଳୁ ତ ଏଇଟା ହେବନି ନା, ସମ୍ଭବ ନୁହେଁ।
ଏଇଟା କରି ମୁଁ ଆକୁ ଆଣିବି ପତ୍ରକୁ, ତାପରେ ଧୋଇବି, ସେ ଶୁଖିବ, ତାପରେ ଲେଖିବି ଶ୍ରୀରାମ ଶ୍ରୀରାମ, ତାପରେ ମାଳ କରିବି, ତାପରେ ଦେବି ହେଲାଠୁ ସମ୍ଭବ ନୁହେଁ, 3ଟା ବେଳୁ ହେବନି। ସେଥିଯୋଗୁରୁ ମୁଁ ଆଜିଠୁ ହିଁ ଆକୁ, ଯେହେତୁ ଶୁକ୍ରବାର, ମୁଁ ତୁଳସୀ ପକେଇକି ରଖିବି। ଆଉ ଏଇ ଚନ୍ଦନରେ ଦେଖୁଥିବେ, ଏଇଟା ହେଉଛି ରକ୍ତ ଚନ୍ଦନ, ଲାଲ ଚନ୍ଦନ, ଯାହାକୁ ରକ୍ତ ଚନ୍ଦନ କହନ୍ତି, ଲାଲ ଚନ୍ଦନ ବି କିଏ କିଏ କହନ୍ତି, କିଏ କୋଉଟା କହନ୍ତି, କିନ୍ତୁ ଏଇଟା ହେଉଛି ଲାଲ ଚନ୍ଦନ। ଆକୁ ଘୋରିକିରି ଗୋଟେ ପିତ୍ତଳ ଯେଉଁ ତାଟିଆ କହନ୍ତି, ସେଥିରେ ରଖିବେ, ସେଥିରେ ଲେଖିବେ, ହେଲା। ଏମିତି କରିଦେବେ। ଏଇଟା ଥିଲା ମୋ ଭଉଣୀର କେମିତି ଗୁନ୍ଥା ହେବ ଅରଖ ପତ୍ର। ଆଉ ମଧୁସ୍ମିତା ଭଉଣୀ, ଯେଉଁ 10ଟା ହେଇଯାଉଛି ବୋଲି କହୁନ କି ଯେଉଁ ମନ୍ଦିରକୁ ଗଲେ, ସେଇଟା କିଛି ନାହିଁ। ଆମେ ଯେଉଁଠି ରହିବା ସେଇ ଫଳ ଖାଇବା, ଯେଉଁ ଦେଶରେ ରହିବା ସେଇ ଫଳ ଖାଇବା, ସେଇ ଅନୁସାରେ ଆମେ ଚଳିବାକୁ ପଡ଼ିବ, ସେଇ ପରିବେଶରେ ଚଳିବାକୁ ପଡ଼େ, ସେଇ ଖାନା ଖାଇବାକୁ ପଡ଼େ, ସେଇଠି ସେମିତି ଭଗବାନଙ୍କୁ ପୂଜା କରିବାକୁ ପଡ଼ିବ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ। ଆଉ 10ଟାକୁ ଯଦି ନନା ଆସୁଛନ୍ତି, ସେମିତି ନିଜେ ତମେ କ'ଣ କରିବ, ଗାଧୁଆ ପାଧୁଆ ଜଲ୍ଦି କରିଦିଅ, ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିଦିଅ, ଘରେ ମାଳ ଜପ କର, ଭଗବାନଙ୍କୁ ଡାକ, ମନ୍ଦିରକୁ ଯାଅ, କିନ୍ତୁ ଏଇ ମାଳଟି ନେଇକିରି ଯାଅ, ବହୁତ ମଙ୍ଗଳ ହବ। ଯାହା କିଛି ପ୍ରୋବ୍ଲେମ୍ ଅଛି, ସବୁ ସମସ୍ୟାର ସମାଧାନ ବୀର ବଜରଙ୍ଗବାଲି କରିଦେବେ। ଏମିତି ଆଉ ବିଶ୍ୱାସର ସହିତ କରିବେ। ବିଶ୍ୱାସ ଆଉ ଭରସା ଯୋଉଠି ଅଛି, ସେଇଠି ଭଗବାନ ଅଛନ୍ତି। କାହିଁକିନା ଆମ ନର ଦେହେ ନାରାୟଣ, ଆମ ଦେହରେ ବି ଭଗବାନ ଅଛନ୍ତି। କିନ୍ତୁ ଆମେ ନିଜେ ଯଦି ଠିକରେ ରହିବା, ତାହେଲେ ହିଁ ସବୁ ହିଁ ସମ୍ଭବ ହେଇପାରିବ। ଆଉ ନନା ତ ଆସନ୍ତି ଲେଟ୍ରେ। ଆଉ ଯଦି ସେଇଟା ନ କରିକି ଯଦି ଘରେ କରିବାକୁ ଚାହୁଁଛନ୍ତି, ଘରେ ବି କଲେ ହେବ। କ'ଣ କରିବ, ଘରେ ଗୋଟେ ହନୁମାନଜୀଙ୍କର ଫଟୋଟେ ନେଇକିରି ପଳେଇ ଆସିବ। ତାଙ୍କୁ ଲାଲ, ମୁଁ ଯେମିତି ଦେଖୁତେ ସର୍ଟ ଭିଡ଼ିଓରେ ଦେଖିଥିବେ କି ଲଙ୍ଗ ଭିଡ଼ିଓରେ ବି ଦେଖିଥିବେ, ମୁଁ କେମିତି ଲାଲ କୁଚ ପିନ୍ଧେଇଛି, ତଳେ ଅରେଞ୍ଜ କଲର। ମୁଁ ଭିଡ଼ିଓ ସରିଲା ପରେ ପୁଣି ଯାଇକି ମୁଁ ଟିକେ ଭିଡ଼ିଓ ବନେଇଦେବି, ଦେଖିଦେବ, ହେଲା। ଲାଷ୍ଟକୁ ମୋର ରହିବ ଆଜି ବାଲାଜୀଙ୍କର ଆଉ ବାବାଙ୍କର ଭିଡ଼ିଓ, କିନ୍ତୁ ଦେଖିବ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ। ଅରେଞ୍ଜ କଲର କପଡ଼ା ମୁଁ ତଳେ ବିଛେଇ ଦେଇଛି, କାହିଁକି ନା ଯେଉଁ ଦୀପଟା ଲାଗେ, ଆମେ ଦୀପଟା ତଳେ ବସିବନି ଯେହେତୁ। କାହିଁକି ତଳେ ବସିନା? ଦୀପ ଯଦି ତଳେ ବସିଲା, ସେ ମାରା ହେଇଗଲା ବୋଲି କୁହନ୍ତି। ସେଥିପାଇଁ ଚାଉଳ ତଳେ, ଦୀପ ତଳେ ଆସନ ଦିଅନ୍ତି। ଆସନ ମାନେ ଚାଉଳ ହଉ, ଫୁଲ ହଉ, ନହେଲେ କପଡ଼ା ହଉ, ଏ ତିନିଟାରୁ ଯୋଉଟା ବି ଦେଇପାରିଲେ ବି ଚଳିବ। ନହେଲେ ଗୋଟେ ପିତ୍ତଳ ଚଡ଼ିକି ଯେଉଁ ତାଟିଆ କହନ୍ତି, ତା ଉପରେ ବି ଦୀପଟା ରଖିଲେ ବି ଚଳିବ। ଯାହାହେଲେ ବି ଆସନ ଦେଇକିରି ଦୀପକୁ ବସେଇବେ, ପୁରା ତଳେ ବସେଇବେନି, ସେ ମାରା ହେବ ଦୀପ। ସେଥି ଯୋଗୁରୁ ମୁଁ ତଳେ ଗୋଟେ ଅରେଞ୍ଜ କଲର କପଡ଼ା ବିଛେଇ ଦେଇଛି। ଆଉ ଭାଇ ବାଲାଜୀ ମାନେ ହନୁମାନ ଆଉ ବାଲାଜୀଙ୍କର ଫଟୋ ରଖିକି ଲାଲ କୁଚ ପିନ୍ଧେଇ ଦେଇଛି। ଆଉ ସେଇଠି ମୁଁ ଯେମିତି କରୁଛି ସେମିତି ବି କର, ହବ। ଘରେ ତ କରିପାରିବ ନା, ମାନେ ପୁରା ଶୃଙ୍ଖଳା। ଘରେ କେତେ ଜଲ୍ଦି ଟିକେ ଉଠି ସ୍ନାନ ଶୌଚ କରିବ, ପୂଜା ରୁମ୍ରେ ତାଙ୍କର ଫଟୋ ରଖିଦେଇଥିବ, ରଖିକି ପୂଜା କରିବ। ଏ ଅରଖ ମାଳଟି ଦେଇଦେବ, ଅରେଞ୍ଜ କଲର ସିନ୍ଦୁର ଆଣିଥିବ। ଅରେଞ୍ଜ କଲର ସିନ୍ଦୁରରେ ଟିକେ ଚାମେଲି ତେଲ ଆଣିଥିବ, ଗୋଟେ ଛୋଟିଆ ବୋଟଲଟେ ଚାମେଲି ତେଲ ଟିକେ ପକେଇକିରି ସେଟାକୁ ମାଠିଦେବ। ସେଇଟା ନିଜେ ହନୁମାନଙ୍କୁ ଦବ ଭଉଣୀ ରୂପରେ, ହେଲା। ଭାଇ ଗ୍ରହଣ କରେ ସିନ୍ଦୁର କହିକି ସିନ୍ଦୁର ଦେଇଦେବ ଚାମେଲି ତେଲ ପକେଇକିରି। ଏମିତି କରିବ। ଆଉ ଏଇଟା ହିଁ କରିକି ମନ୍ଦିର ଦର୍ଶନ ପାଇଁ ଟିକେ ଯାଆନ୍ତୁ, କାହିଁକିନା ମନ୍ଦିରଟା ବହୁତ ସବୁଠୁ ନିଆରା। ମାନେ ଯୋଉଠି ଆମ ଶାନ୍ତି ସବୁଠୁ କେଉଁ ଜାଗା ସମସ୍ତେ ଜାଣିଥିବେ, ଯେହେତୁ ମନ୍ଦିର। ଯେତେ ବି ଝିଞ୍ଝଟ ଥାଉ ନା, ଯେତେ ବି ପ୍ରୋବ୍ଲେମ୍ ଥାଉ ନା, ଯେତେ ବି ସମସ୍ୟା ଥାଉ ନା କାହିଁକି, ଯଦି ମନ୍ଦିରକୁ ଯାଇକି ଶାନ୍ତିରେ ଗୋଟେ 5 ମିନିଟ୍ ଦେଖିଲେ ଆପଣଙ୍କ ମୁଣ୍ଡରେ ଯେତେ ବି ଝିଞ୍ଝଟ ଥାଉ ନା କାହିଁକି, ପୁରା ଆରାମ ଲାଗିବ। ସବୁଠୁ ଭଲ ଜାଗା କହିବାକୁ ଗଲେ ମନ୍ଦିର। ତାଠୁ ଭଲ ଜାଗା ଆଉ ଦୁନିଆରେ ଆମ ପାଇଁ କୋଉଠି ବି ନାହିଁ। ସେମିତି ନିଜ ଘରକୁ ବି ଆମେ ମନ୍ଦିର ବନେଇ ପାରିବା, ଶୃଙ୍ଖଳା ରଖିପାରିବା। ଆଉ ପୂଜା ରୁମ୍ଟା ଏତେ ସୁନ୍ଦର କରି ସଜାଡ଼ି ଦିଅନ୍ତୁ। ଏମିତି ହିଁ କରନ୍ତୁ ଭଉଣୀ। ଆଉ ମନ୍ଦିରକୁ ସକାଳ ଏଇଟା ସରିଲା, ତାପରେ ମନ୍ଦିରକୁ ଯାଆନ୍ତୁ। ମାଳ ଯଦି ପାରିବେ 2ଟା ମାଳ କରିଦେଉନାହାନ୍ତି, ବହୁତ ବଢ଼ିଆ। 21ଟା 21ଟା, ନହେଲେ 11ଟା ଲେଖେ କରନ୍ତୁ। ଯଦି ଅରଖ ପତ୍ର ପାଉନାହାନ୍ତି, 11ଟା ଲେଖେ କରିଦିଅନ୍ତୁ। ଗୋଟେ ଏଇଠି ଘରେ ଦେଇଦିଅନ୍ତୁ ମାଳ ବନେଇକିରି, ଆଉ ଗୋଟେ ମାଳଟେ ନେଇକିରି ହନୁମାନଙ୍କୁ ଦେଇଦିଅନ୍ତୁ। ଏମିତି କରନ୍ତୁ। ଆଉ ସିନ୍ଦୁର ସବୁଦିନ ମୁଁ କୁହେ, ସିନ୍ଦୁରଟେ ମଙ୍ଗଳବାର ଦିନ ସମର୍ପଣ କରନ୍ତୁ, ଅର୍ପଣ କରନ୍ତୁ ତାଙ୍କୁ ହନୁମାନଜୀ। ତାଙ୍କ ପୂଜାଳିକି କହିବେ ଏଇ ସିଙ୍ଗାର କରିଦେବେ ଏଇ ସିନ୍ଦୁରଟାରେ, ସେଇ ବହୁତ ହବ। କାହିଁକି ନା ସ୍ୱାମୀର ଆୟୁଷ ଲମ୍ବା ହବ ସିନ୍ଦୁର ଯଦି ଆମେ ଦେବା ହନୁମାନଜୀକୁ। ଏମିତି କରନ୍ତୁ। ମୁଁ ପ୍ରତ୍ୟେକ ମଙ୍ଗଳବାର ଦିନ ତ କରେ ଏଇଟା। ଆଉ ଦେଖୁଥିବେ, ଶନିବାର ମଙ୍ଗଳବାର 2 ବାର ଯାକ ମୋର ଅରଖ ପତ୍ର ମୁଁ ନେଇକିରି ଆସେ ଆଉ ଏଇ କ୍ଲିନ୍ କରିଦିଏ। ପୂର୍ବ ଦିନରୁ ହିଁ ମୁଁ ଆକୁ ମାଳ ତିଆରି କରିଦିଏ। ମାଳ ତିଆରି ମୁଁ ସର୍ଟ ଭିଡ଼ିଓରେ ଆଜି ଦେବି। ସମସ୍ତେ ମୋ ସର୍ଟ ଭିଡ଼ିଓ ଆଜି ଦେଖିବ। ସର୍ଟ ଭିଡ଼ିଓରେ ମୁଁ ନିହାତି ଭାବରେ ଦେବି। ଆଉ ମାଳ କେମିତି ତୈୟାର ହେଉଛି, କେମିତି ଶ୍ରୀରାମ ଶ୍ରୀରାମ ଲେଖୁଛି, ଶୁଖିଲା ପରେ ମାଳ ହେଉଛି, ମୁଁ ସେଟା ସର୍ଟ ଭିଡ଼ିଓରେ ନିହାତି ଭାବରେ ଦେବି, ହେଲା।
ଚାଲ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚାଲ ଯିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ବାବାଙ୍କୁ ଆଉ ବାଲାଜୀ ଭାଇଙ୍କୁ ଟିକେ ଦର୍ଶନ କରୁଛି। ଭାଇ ବାଲାଜୀଙ୍କୁ କେମିତି କପଡ଼ା ମାନେ ଲାଲ କଲର୍ର କୁଚ ପିନ୍ଧେଇଛି, ତାଙ୍କ ତଳେ ଆସନ କେମିତି ଦେଇଛି, ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ସେଇ ଅନୁସାରେ ହିଁ କରନ୍ତୁ, ଫଳ ନିହାତି ଭାବରେ ପାଇବ। ଏମିତି ନାହିଁ ଯେ କେଉଁଟା କେଉଁ କାମ ହେଇନି। ଅସମ୍ଭବକୁ ବି ସମ୍ଭବ ହେବ। କେଉଁ କାମ ଯେଉଁଟା ହେଇନି, ସେ କାମ ହେଇଯିବ। ଚାଲ, ମୁଁ ଏବେ ଯିବି ଟିକେ ଭାଇ ବାଲାଜୀଙ୍କୁ ଆଉ ବାବାଙ୍କୁ ଟିକେ ଦର୍ଶନ କରିଦେବି।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଦେଖି ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲ ଯିବା, ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିବା।
ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଦେଖିଲେ, ଏଇଠି ଭାଇ ବାଲାଜୀଙ୍କୁ ତ ମୁଁ ଆପଣମାନଙ୍କୁ ସମସ୍ତେ କହିଛି, ଏଇଟା ହେଲା ଲାଲ କଲର କୁଚ ମୁଁ ପିନ୍ଧେଇଛି କପଡ଼ା ଯେହେତୁ, ଆଉ ଲାଲ ଚୁନରି ମଧ୍ୟ ତାଙ୍କ ଉପରେ ଦେଇଛି। ଲାଲରେ ତାଙ୍କେ ବହୁତ ଶ୍ରଦ୍ଧା ଥାନ୍ତି। ଆଉ ଏଇଠି ଦେଖିଥିବେ, ଅରେଞ୍ଜ କଲର ଇଏ କପଡ଼ା ମୁଁ ଦେଇଦେଇଛି, କାହିଁକିନା ଦୀପ ଯେଉଁ ଲାଗେ, ତଳେ ଦୀପ ଲାଗିବନି ନା, ସେଥିପାଇଁ ଏଇ ମୁଁ ଦୀପଟା ଦେଇଦେଇଛି। ଏ ବସାଇବା ପାଇଁ ମୁଁ କପଡ଼ା ଗୋଟେ ଦେଇଦିଏ। ଆଉ ଏମିତି ଚାଲିଛି। ଭାଇ ପାଇଁ ପାଣି ଗ୍ଲାସ୍ ରଖି ଆଉ ଭୋଗ ମୁଁ ଆଜି କଦଳୀ ଭୋଗ ଲଗେଇ ଦେଇଛି ଭାଇଙ୍କ ପାଖରେ। ଏମିତି କରନ୍ତୁ, ଏଇ ଅନୁସାରେ ଯଦି କରିବେ ବହୁତ ମଙ୍ଗଳ ହେବ। ସନ୍ନ୍ୟାସୀ ବାବା ଏଠି ଅଛନ୍ତି, ଦେଖିଥିବେ, ଆଉ ବୀର ବଜରଙ୍ଗବାଲି। ତ ଯଦି ପାରୁନାହାନ୍ତି, ଭାଇ ବାଲାଜୀଙ୍କର ଯଦି ପ୍ରତିମା ପାଉନାହାନ୍ତି, ତାଙ୍କେ ଆକେ ହନୁମାନ, ତାଙ୍କେ ଆକା ହନୁମାନ ବଜରଙ୍ଗବାଲି। ଆଉ ସେଥିପାଇଁ ଯାହାର ବି ଫଟୋ ଆଣିକି ରଖୁଛନ୍ତି ରଖନ୍ତୁ, ବହୁତ ବଢ଼ିଆ ହେବ, ମଙ୍ଗଳ ହେବ। ଚାଲ, ଦେଖିଲେ ତ, ଏଇ ଅନୁସାରେ କରନ୍ତୁ, ବହୁତ ମଙ୍ଗଳ ହେବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ।